ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗୁଲି ଚ୍ୟାନେଲକୁ। ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଠୁ ଷ୍ଟାର୍ଟ କରିବା। ଗୁଗୁଲି ଆମର ତ ଖାଇ ପିଇକିରି ସ୍କୁଲକୁ ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ତାକୁ ସ୍କୁଲ ଅଟୋ ପାଖରେ ଛାଡ଼ି ଦେଇ ଆସିବି। ଆଉ ତାପରେ ପଖାଳ ଫଖାଳ ଖାଇ ଖିଆ ହେବ। ତାପରେ ଆଉ କ'ଣ କାମ ଦିନମାନର ଅପଡ଼େଟ୍ ଆପଣମାନଙ୍କୁ ବତେଇବି। ଚାଲନ୍ତୁ। ଜାଣି ବର୍ତ୍ତମାନ ସାଇକେଲ ଚଲାଉଛନ୍ତି। ଚଲା ଚଲା, ଦି ରାଉଣ୍ଡ ଚଲେଇ ଦିଏ। ତାର ଅଟୋ ତ ଆସିନାହିଁ। ଚାଲନ୍ତୁ, ଗୁଗୁଲି ସାଇକେଲରେ ଯାଉଛି, ଆମେ ଚାଲିକି ଯିବା। ନବୁ ସିଆଡ଼କୁ ସାଇକେଲ ନବୁ? ସେ ସବୁଦିନ ସ୍କୁଲକୁ ଟିକେ ରେଡ଼ି ହେଇ ସାଇକେଲ ଟିକେ ଚଲେଇବ, ତାପରେ ଅଟୋରେ ଯିବ। ଦେଖିନି, ଅଟୋ ଆଇଲାଣି? ଆସିନି? କ'ଣ ହେଇଛି? ହଁ ବା, 7ଟା 8ଟାରେ କାହିଁକି? ତମର ତ 10ଟାରେ କ୍ଲାସ୍ ପରୀକ୍ଷା ହେବ, 8ଟା 7ଟାରେ। ଆସିନି ନା ଅଟୋ? ଆଉ କ'ଣ କୁହ? ଆଉ ଆଜି କ'ଣ ପରୀକ୍ଷା ଅଛି? କେଉଁ ବିଷୟରେ ପରୀକ୍ଷା ଅଛି କହୁନା ଫ୍ରେଣ୍ଡ ମାନେ କୁହ।
ଇଂଲିଶ ଆଉ ଚିତ୍ରାଙ୍କନ।
ଚିତ୍ରାଙ୍କନ କଲର ବକ୍ସ ନେଇଛ ତ?
ହଁ।
ଆସିଲା ଅଟୋ? ଆସିଲା। ଯା ଯା, ଏ ଗୁଗୁଲର ଅଟୋ ଆସିଗଲା, ସେ ତାର ନେଇଯିବ। ଗୁଗୁଲ ରାଣୀ ପଳେଇଗଲେ, ତାଙ୍କ ସାଇକେଲକୁ ଆମେ ନେଇଯିବା। ଚାଲନ୍ତୁ, ଝିଅ ତ ସ୍କୁଲକୁ ପଳେଇଗଲା। ଆମେ ଦୁଇ ଯା ଖାଇସାରିକି, ମୁଁ ରୋଷେଇବାସ ବି ଅଲରେଡ଼ି ସରେଇଦେଲିଣି। ମୁଁ ଆଉ ଆଜି ଆଉ ଭିଡ଼ିଓ ସୁଟ୍ କରିପାରିଲିନି, ରୋଷେଇ ଆପଣଙ୍କୁ ଦେଖେଇ ପାରିଲିନି। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଆମ ପାରାଙ୍କୁ ଟିକେ ଖାଇବାକୁ ଦେବା, ପାଣି ଦେବା। ଚାଲନ୍ତୁ, ଛାତ ଉପରକୁ ଯିବା। ପାରାଙ୍କୁ ଖାଇବାକୁ ଦିଆହେଇନି, ତାଙ୍କୁ ଖାଇବାକୁ ଦେବା, ପାଣି ଦେବା। ଚାଲନ୍ତୁ। ତମର ସେଠି କ'ଣ ହେଉଛି? କ'ଣ କି କାମ ହେଉଛି? କି କାମ ହେଉଛି?
କାମ ହଉଛି।
କି କାମ ନା?
କି କାମ ହବ?
ଆଉ ଦିଟା ଧାନ ଆଣିବ। ମୁଁ ପାରାଙ୍କୁ ଧାନ ଦେଇନି, ପାଣି ଦେଇନି। ଏ ଡବାରେ ଟିକେ ତୋଳିଦେବ। ନା ନା, ଖୋଲା ହେବେ, ଖୋଲା ହେବେ। ରୁହ, ପକେଇ ଦିଏ ତାଙ୍କୁ ଏଇଠି ଧାନ ଦିଟା। ଏଇଥିରେ ଆଉ ଦିଟା ଆଣିବ ଧାନ, ଖୋଲିଦେବ। ପାରା ସକାଳୁ ଖାଇନାହାନ୍ତି, ପୁରା ଉଚ୍ଛନ୍ନ ଖାଇବା ପାଇଁ। ବାବେ, ଉଡ଼େଇଲେ। ଏ ଭାଡ଼ିଟାରୁ ଖୋଲିଦେବା। ପଳେଇ ପଳେଇବେ। ସେ ପାଣି ଆଣନି ସେ କଂସାରେ। କଂସାରେ ଟିକେ ପାଣି ଆଣନ୍ତି। କବାଟ ଖୋଲିଲେନି, ବାହାରେ ପଳେଇ ଯିବେ। ହଁ ବା, ପାଣି ଫୁଲ କରି ଆଣ, ସେ ପିଇବେ। ସେଇଠି ବା ହାତ ବଢ଼େଇକି ନଉନା। ପାରା ପୁରା ପକେଇଛନ୍ତି ଜୋର। ମୁଁ ଆଉ ସକାଳେ ଆସି ଖୋଲିକି ଦେଇପାରିଲି ନା। ରୋଷେଇବାସ ସାରିକି ଆଇଲା ବେଳକୁ ଡେରି ହେଇଗଲାଣି। ପାଣି ପିଇ ନାହାନ୍ତି, ଖାଇନାହାନ୍ତି। ପକେଇଦେଲେ ସେ ଖାଇବେ। ଖାଅ। ଏଠି ପାଣି ଦେଇଦେବା, ପିଇବେ। ଧାନ ଖାଇବେ, ପାଣି ବି ପିଇବେ। ଦେଖନ୍ତୁ। ପୁରା ଜୋରେ ଭୋକ, ଜୋରେ ଶୋଷ। ଆସିକି ହେଇଗଲାଣି 12ଟା। ମୁଁ ଆଉ ସକାଳୁ ଦେଲିନି, ରୋଷେଇବାସ କରିବାକୁ ପଳେଇଗଲି। ଚାଲନ୍ତୁ, ପାରା ତାଙ୍କର ଖାଉଥାନ୍ତୁ। ଚାଲନ୍ତୁ, ମୁଁ ସାଢ଼େ ଚୁଲିରେ ତରକାରୀ ବସେଇଛି, ତରକାରୀ ଆଣିବି, ତାପରେ ପରେ କଥାବାର୍ତ୍ତା ହେବା। ଦେଖନ୍ତୁ ସାଙ୍ଗମାନେ, ଇଏ କ'ଣ କହିଲେ? ପିଜୁଳି ବାପା ଆଣିଥିଲେ, ସେ ତାର ଥୁଆ ହେଇଛି, କିଏ ଖାଉନାହାନ୍ତି, ପୁରା ପାଚିକି ସଢ଼ି ଯାଇଥିଲା। ମୁଁ ତ କାଟିକିରି ତା ଦେହରେ ବିଟ ଲୁଣ ଆଉ ଲଙ୍କାଗୁଣ୍ଡ ଗୋଳେଇ ଦେଇଛି। ଚାଲନ୍ତୁ ଖାଇବା, କେମିତି ଲାଗୁ ଦେଖିବା। ଛାତ ଉପରେ ସବୁ ଅଛନ୍ତି, ଚାଲନ୍ତୁ ନେଇକି ଯିବା, ସେମାନଙ୍କୁ ଟିକେ ଦେବା, ସେମାନେ ଖାଇବେ। ପିଜୁଳି କିଏ ଡାକୁଛି ଲୋ?
ପାରା ଗୋଟା ଗୋଟା ସାଇଜ ପୁରେଇ ଦବ ଏ ଜିନିଷ। ପାରା ଥାଉ।
ହ୍ୟାଲୋ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆଉ ମୋ ମୁଣ୍ଡଟା ଜୋର ଟିକେ ବିନ୍ଧୁଛି, ମୁଁ ସେଥିପାଇଁ ଆଉ କିଛି ସୁଟ୍ ଆଜି କରିନି। ଦିନରେ ସକାଳୁ ଯାହା ଟିକେ ଝିଅ ଗଲାବେଳେ ଟିକେ ଦେଖିଥିଲି। ତାପରେ ଏବେ ସନ୍ଧ୍ୟାବେଳେ ତ ଠାକୁର ଘରୁ ଆସିକିରି ଚା ଟିକେ, ଅଦା ଚା କରିକି ପିଇ ଦେଇଛି। ତଥାପି ମୁଣ୍ଡ ବିନ୍ଧା କମୁନାହିଁ। ରୋଷେଇ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଦେଖିବା କ'ଣ ସବୁ ରାତିରେ ରୋଷେଇ କରୁଛି। ତ ଦିନବେଳା ମୁଁ ଦେଖେଇ ପାରିନି, ଦିନରେ ମାଛ ତରକାରୀ ହେଇଥିଲା, ବର୍ତ୍ତମାନ ମଟନ୍ ହେବ। ଚାଲନ୍ତୁ ଦେଖିବା କ'ଣ ହେଉଛି। କିନ୍ତୁ ଭାତ ଏଠି ବସେଇ ଦେଇଛି, ଭାତ ଫୁଟିଲାଣି। ଏଠି ମଟନ୍ ପାଇଁ ପିଆଜ ଟମାଟର କାଟି ଦେଇଛି, ଆଳୁ ବି ଏଠି କାଟି ଦେଇଛି। ପ୍ରେସର୍ ଅଲରେଡ଼ି ବସେଇ ଦେଇଛି। ତେଲ ପକେଇବା। ତେଲରେ ଟିକେ କଲର୍ ପାଇଁ ଟିକେ ଚିନି ପକେଇଦେବା। ମୁଣ୍ଡଟା ବିନ୍ଧୁଛି ନା, କଥା ହେବାକୁ ବିଲକୁଲ ବି ଭଲ ଲାଗୁନି। ତଥାପି ଆପଣଙ୍କ ସାଙ୍ଗରେ ଟିକେ କଥା ହେବା। ଟିକେ ଚିନି ପକେଇଦେବା, କଲର୍ ହେବ ଭଲ। ତେଜପତ୍ର ପକେଇବା। ତେଜପତ୍ର ଏଇ ଦୁଇଟା ଧୋଇଦେଲି, ତେଜପତ୍ର ପକେଇଦେବା। ଚିନିରେ ଟିକେ କଲର୍ ଆସୁ, ତାପରେ ତେଜପତ୍ର ପକେଇବା। ଏଠି ପିଆଜ ଟମାଟର ଅଲରେଡ଼ି କାଟି, ପିଆଜ କଲର୍ ହେଇଗଲାଣି, ପିଆଜ ପକେଇଦେବା। ତେଜପତ୍ର ଆଉ ପିଆଜ। ଟିକେ ଛାଡ଼ିଦେବା, ଟିକେ ହାଲକା ଭାଜି ହେଇଗଲେ ତାପରେ ମସଲା ପକାଇବା, ଅଦା ରସୁଣ ପେଷ୍ଟ। ମସଲା ବର୍ତ୍ତମାନ ହେଇଯାଇଛି। ମୁଁ ମଟନ୍ ଅଲରେଡ଼ି ପକାଇ ଦେଇଛି। ଦେଖନ୍ତୁ, ମସଲାରେ ମଟନ୍ ପକାଇ ଦେଇଛି, କଷୁଛି। ଭାତ ବି ହେଇଗଲା, ଭାତ ବାଢ଼ି ଦେଇଛି। ଚାଲନ୍ତୁ, ଭଲକରି କଷି ହେଇଗଲେ ସେ ଆଳୁ ରଖିଛି, ଆଳୁ ପକାଇବି, ତାପରେ ପାଣି ଦେବି। ଚାଲନ୍ତୁ। 40-45 ମିନିଟ୍ ଖଣ୍ଡ କଷିଦେଲେ ଟିକେ ଭଲ ଲାଗିବ। ତାପରେ ଆମେ ପାଣି ଦେବା। ମୁଣ୍ଡଟା ବିନ୍ଧୁଛି, ମୋତେ ବିଲକୁଲ ବି ଭଲ ଲାଗୁନି। ଚାଲନ୍ତୁ, ମୋ ରୋଷେଇ ସାରିଲେ ପୁଣି କଥା ହେବା। ମସଲା ପକାଇ ଦେଇଛି ବର୍ତ୍ତମାନ। ଦେଖନ୍ତୁ, ମଟନ୍ ପୁରା ଭଲ ଭାବରେ କଷି ହେଇଯାଇଛି। ପାଣି ଦେଇଦେବା। ପାଣି ଦେଇକି ସେଠି 5-6ଟା ଦେଇଦେଲେ ହେଇଯିବ ରେଡ଼ି ଆମର ମଟନ୍। ପୁରା ଭଲ ଭାବରେ କଷି ହେଇଗଲାଣି। ବାମ୍ଫରେ ଲାଇଟ୍ ହେଉନି, ଦେଖାଯାଉନି ଭଲକିରି। ବାମ୍ଫ ପଡ଼ୁଛି। ପୁରା ମଟନ୍ କଷା ରେଡ଼ି। ପାଣି ଦେବା। ପାଣି ରଖିଛି, ମସଲା ପକାଇ ଦେଇଛି, ଅଲରେଡ଼ି ମିଟ୍ ମସଲା ପକାଇ ଦେଇଛି, ଖାଲି ଗରମ ମସଲାଟା ପଡ଼ିବ। ବର୍ତ୍ତମାନ ମୁଁ ଦେଖିଲେ ତ ମାଂସକୁ ଭଲ ଭାବରେ ମଟନକୁ କଷିକିରି ପାଣି ଦେଇ ଦେଇକିରି ସେଠି ଲଗେଇ ଦେଇ ଆସିଛି। 5-6ଟା ସିଟି ମାରିଦେଲେ ସେ ସିଝିବ ବଢ଼ିଆ ମଜାରେ। ତାହେଲେ ପୁଣି ଖାଇଲା ବେଳକୁ ଦେଖା ହେବା, କଥାବାର୍ତ୍ତା ହେବା। ବଡ଼ ବାବୁ ଆସିନାହାନ୍ତି ବଜାରରୁ, ଆସନ୍ତୁ।
ଆଉ ଗୁଗୁଲୁର ପ୍ରବଳ ପ୍ରିୟ ହେଉଛି ମଟନ୍। ସେ ତ ମାଛ ଖାଏନା, ଆପଣମାନେ ଦେଖିଥିବେ। ତାର ଆଜି ମଟନ୍ ଫେଭରାଇଟ୍ ହେଇ ବନିଛି। ସେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତି ଖାଉଛି ମଟନ୍କୁ। ତାହେଲେ ରହୁଛି, ପୁଣି ଖାଇଲା ବେଳକୁ କଥା ହେବା। ଚାଲନ୍ତୁ, ପଇଡ଼ା ବାବୁକୁ ବର୍ତ୍ତମାନ ଖାଇବାକୁ ଦିଆହେଇଛି ଭାତ ମଟନ୍। କ'ଣ ହେଇଛି? କ'ଣ ହେଇଛି ମଟନ୍?
ଭଲ ହେଇଛି।
ହଁ, ଖାଇକିରି କହିବ ନା ଭଲ ହେଇଛି କ'ଣ ନ ଖାଇକିରି?
ଭଲ ହେଇଛି।
ଟେଷ୍ଟ ହେଇଛି?
ହୁଁ।
ବାପ। ଆଉ ଝିଅ ତମର ଶୋଇଲାଣି, ତାକୁ ଉଠେଇକିରି ଖୋଇଦେବି। ଆଉ ଚାଲନ୍ତୁ, ମୋ ରାଣୀ ମା ଶୋଇଛନ୍ତି, ତାକୁ ଉଠେଇବା। ଗୁଗୁଲୁ ଆସୁନୁ ଖାଇବ। ଏ ଦେଖ, ଗୁଗୁଲ ରାଣୀ ଏଠି ଶୋଇ ପଇଲେଣି, ଖାଇନାହାନ୍ତି, ଶୋଇଲେଣି। ଲେଟ୍ ହେଇଗଲାଣି, ଆସିକିରି ବାଜିଲାଣି 10ଟା, 10ଟା ହେଇଗଲାଣି। ତାକୁ ନିଦ ଲାଗିଗଲାଣି, ଶୋଇଲାଣି। ଚାଲନ୍ତୁ ଖିଆପିଆ କରିବା। ଚାଲନ୍ତୁ ଖିଆପିଆ କରିବା। ଆଉ ଭିଡ଼ିଓ ଟିକେ ଲମ୍ବା କରୁନାହିଁ। ଆଉ ଝିଅ ତମର ଦେଖନ୍ତୁ ଶୋଇ ପଡ଼ିଲାଣି, ତାକୁ ଉଠେଇକିରି ଖୋଇବାକୁ ପଡ଼ିବ। ମୋତେ ବି ଥଣ୍ଡା ଏତେ ଜୋର, ମୋ ମୁଣ୍ଡ ବିନ୍ଧୁଛି, ମୋ ତଣ୍ଟି କ'ଣ ହେଇଯାଉଛି। ଚାଲନ୍ତୁ, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ରହୁଛି, ବାଏ।